ବର୍ତ୍ତମାନ ଚାଲ ମିଶ୍ରଣ ବିଷୟରେ ଆଲୋଚନା କରିବା। ଦେଖ ପିଲେ, ଦୁଇ ପ୍ରକାର ବିଶୁଦ୍ଧ ପଦାର୍ଥ ବ୍ୟତୀତ ଆହୁରି ଅନେକ ପଦାର୍ଥ ଆମେ ଦେଖିଥାଉ, ବ୍ୟବହାର ମଧ୍ୟ କରିଥାଉ, ଯେମିତିକି ଚିନି ପାଣି, ସାଲାଡ଼, ବାରଭଜା ମିକ୍ସଚର୍ ଇତ୍ୟାଦି। ଆଚ୍ଛା ପିଲାମାନେ, ତୁମେମାନେ ସମସ୍ତେ ବାୟୁକୁ ଅନୁଭବ କରିଛ କି? ଆଉ ଏଥିରେ କ'ଣ କ'ଣ ଥାଏ କହିଲ? ହଁ, ତୁମେ ଆଗରୁ ଜାଣିଛ ବାୟୁରେ ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ ସହିତ ଅନ୍ୟାନ୍ୟ ବିରଳ ଗ୍ୟାସ୍ ମଧ୍ୟ ରହିଥାଏ। ଏହା ସହିତ ବାୟୁରେ ଧୂଳିକଣା ଓ ଅଣୁଜୀବ ମଧ୍ୟ ରହିଥାନ୍ତି। ଏଗୁଡ଼ିକ ମଧ୍ୟରୁ ଯବକ୍ଷାରଜାନ, ଅମ୍ଳଜାନ ଦୁଇଟି ମୌଳିକ ହୋଇଥିବା ବେଳେ ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ ହେଉଛି ଦୁଇଟି ଯୌଗିକ। ଏହା ସହିତ ବିରଳ ଗ୍ୟାସ୍ ମଧ୍ୟ ମୌଳିକ। ଏହିସବୁ ପଦାର୍ଥ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିକରି ବାୟୁରେ ରହିଥାନ୍ତି। ତେଣୁ ବାୟୁକୁ ଆମେ ମୌଳିକ ବା ଯୌଗିକ କହିହେବ ନାହିଁ। ଏହା ଏକାଧିକ ମୌଳିକ ଏବଂ ଯୌଗିକ ପଦାର୍ଥର ମିଶ୍ରଣ। ତେଣୁ ବାୟୁ ହେଉଛି ଗୋଟିଏ ମିଶ୍ରଣ ପଦାର୍ଥ। ଏଥିରୁ ଆମେ ଜାଣିଲେ, ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ଏବଂ ଯୌଗିକ ଯେକୌଣସି ଅନୁପାତରେ ମିଶିକରି ରହିଥାଏ, ତାହାକୁ ମିଶ୍ରଣ ବୋଲି କହିଥାଉ। ଉଭୟ ମୌଳିକ ଏବଂ ଯୌଗିକ ଥିବା ମିଶ୍ରଣକୁ ହେଉଛି ଏକ ବାୟୁ। ମିଶ୍ରଣ ମୌଳିକ ଓ ଯୌଗିକ ଠାରୁ ପୁରା ଭିନ୍ନ। ମିଶ୍ରଣ ଗୋଟିଏ ବିଶୁଦ୍ଧ ପଦାର୍ଥ ନୁହେଁ। ଆଚ୍ଛା ପିଲାମାନେ, ତୁମେ ଜାଣିଥିଲ ଜଳ ଗୋଟିଏ ବିଶୁଦ୍ଧ ପଦାର୍ଥ, ଏହା ଯୌଗିକ ଶ୍ରେଣୀଭୁକ୍ତ ଅଟେ। କିନ୍ତୁ ନଦୀ, ପୋଖରୀ, ଝରଣା, ସମୁଦ୍ରର ଜଳ ଇତ୍ୟାଦି ଆମେ କ'ଣ କହିବା? ହଁ, ଏହି ପ୍ରାକୃତିକ ଉତ୍ସ ଗୁଡ଼ିକରୁ ସଂଗୃହୀତ ଜଳ ବିଶୁଦ୍ଧ ନୁହେଁ, କାରଣ ଏହି ଜଳରେ ଅନେକ ଧାତବ ଲବଣ ଓ ଅମ୍ଳଜାନ ଦ୍ରବୀଭୂତ ହୋଇ ରହିଥାଏ। ତେଣୁ ଏହିପରି ଜଳକୁ ଆମେ ମିଶ୍ରଣ ବୋଲି କହିବା। ଆଚ୍ଛା ପିଲାମାନେ, ତୁମେ ସମସ୍ତେ ଲେମ୍ବୁ ସରବତ ପିଇଥିବ। ସେଇ ଲେମ୍ବୁ ସରବତ ହେଉଛି ଗୋଟେ ମିଶ୍ରଣ। ଚିନି, ଜଳ ଓ ଲେମ୍ବୁକୁ ମିଶାଇ ସରବତ ପ୍ରସ୍ତୁତ କରାହେଇଥାଏ। ଆଚ୍ଛା, ତୁମେ ଲକ୍ଷ୍ୟ କରିଥିବ ସରବତରେ ଲେମ୍ବୁର ସ୍ୱାଦ ଓ ଚିନିର ସ୍ୱାଦ ଜାଣିବାର। ଆଚ୍ଛା କହିଲ ଦେଖି, ତୁମେ କ'ଣ ପାଇଁ ସରବତରେ ଲେମ୍ବୁର ସ୍ୱାଦ ଓ ଚିନିର ସ୍ୱାଦ ଜାଣିପାର? ନା, ଚିନି, ଜଳ ଓ ଲେମ୍ବୁକୁ ମିଶାଇଲା ବେଳେ କୌଣସି ରାସାୟନିକ ପରିବର୍ତ୍ତନ ହୋଇନଥାଏ। ତେଣୁ ସେମାନଙ୍କର ଗୁଣରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ମିଶ୍ରଣ ଗୁଡ଼ିକରେ ଥିବା ଉପାଦାନ ଗୁଡ଼ିକର ଗୁଣ ଅପରିବର୍ତ୍ତିତ ରହିଥାଏ। ଏଥିରେ ଥିବା ଉପାଦାନ ଗୁଡ଼ିକ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୋଗ ହୋଇନଥାନ୍ତି। ଆବଶ୍ୟକ ହେଲେ ଆମେ ମିଶ୍ରଣର ଉପାଦାନ ଗୁଡ଼ିକୁ ସହଜରେ ପୃଥକ କରିପାରିବା। ତୁମ ଘରେ ଦେଖିଥିବ କିପରି ଭାବେ ଚାଉଳରୁ ଗୋଡ଼ି ମିଶି ଯାଇଥିଲେ ଚାଉଳରୁ ଗୋଡ଼ିକୁ ବାଛି ବାହାର କରିଦିଆଯାଇଥାଏ। ଆହୁରି ମଧ୍ୟ ପରୀକ୍ଷାଗାରରେ ବିଭିନ୍ନ ମିଶ୍ରଣକୁ ବିଭିନ୍ନ ଉପାୟରେ ପୃଥକ କରାଯାଇଥାଏ, ଯଥା ଅବକ୍ଷେପଣ ବା ସେଡ଼ିମେଣ୍ଟେସନ୍, ଉଦ୍ବାହନ ବା ଡେକାନେସନ୍, ପରିସ୍ରବଣ ଫିଲ୍ଟ୍ରେସନ୍, ପାତନ ଡିଷ୍ଟିଲେସନ୍, ଉର୍ଦ୍ଧ୍ୱପାତନ ସବ୍ଲିମେସନ୍ ଇତ୍ୟାଦି। ମିଶ୍ରଣକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଗୋଟେ ହେଲା ସମଜାତୀୟ ମିଶ୍ରଣ, ଦ୍ୱିତୀୟଟି ହେଲା ଅସମଜାତୀୟ ମିଶ୍ରଣ। ସମଜାତୀୟ ମିଶ୍ରଣ କ'ଣ ନା, ସମଜାତୀୟ ମିଶ୍ରଣରେ ପ୍ରତ୍ୟେକ ଅଂଶର ସଂଯୋଜନ ସମାନ ହୋଇଥାଏ। ଉଦାହରଣ ଚିନି ପାଣି, ଲୁଣ ପାଣି ଇତ୍ୟାଦି। କିନ୍ତୁ ଅସମଜାତୀୟ ମିଶ୍ରଣରେ ଭିନ୍ନ ଭିନ୍ନ ଅଂଶର ସଂଯୋଜନ ଅସମାନ ହୋଇଥାଏ। ଉଦାହରଣ ତେଲ ଓ ଲୁଣର ମିଶ୍ରଣ, ତେଲ ଓ ପାଣିର ମିଶ୍ରଣ, ବାଲି ଓ ଲୁଣର ମିଶ୍ରଣ, ଚିନି ଓ ଲୁଣର ମିଶ୍ରଣ, ଏଗୁଡ଼ିକ ଅସମଜାତୀୟ ମିଶ୍ରଣ। ତୁମମାନଙ୍କ ପାଇଁ ଏକ ପ୍ରଶ୍ନ। ପ୍ରଶ୍ନଟି ହେଲା, କେତୋଟି ମିଶ୍ରଣର ଉଦାହରଣ ଦିଅ।
ଏହାର ଉତ୍ତର ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲର କମେଣ୍ଟସ୍ ମାଧ୍ୟମରେ ଦେଇପାରିବେ। ଏହିଭଳି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SSVM କ୍ଲାସେସ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।